ଦିନକ ପରେ ନୂଆ ବର୍ଷ, ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନୂଆ ବର୍ଷରେ ନୂଆ ରୂପରେ ସଜେଇ ହୋଇଛି ପୁରୀ। ଧୀରେ ଧୀରେ ପୁରୀରେ ବଢୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ନବବର୍ଷରେ ଶ୍ରୀଜୀଉଙ୍କ ଆଶୀର୍ବାଦରେ ନବବର୍ଷର ଆରମ୍ଭ କରିବାକୁ ଭକ୍ତଙ୍କର ସୁଅ ଛୁଟୁଛି। ନୂଆବର୍ଷକୁ ନେଇ ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଚଉହୁଦି 75 ମିଟର ଉଚ୍ଛେଦ କରାଯିବା ପରେ ଶ୍ରୀମନ୍ଦିର ସମ୍ମୁଖ ସଜାଯାଉଛି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଗଛ ଲଗାଯାଇଥିବା ବେଳେ ରାତିରେ ରଙ୍ଗବେରଙ୍ଗର ଆଲୋକମାଳରେ ସଜାଯାଇଛି ମେଘନାଦ ପାଚେରୀ। ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏତଦ୍ବ୍ୟତୀତ ଅତ୍ୟାଧୁନିକ ସିସିଟିଭି ଲଗାଯାଇଛି। ଅନ୍ୟପଟେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ପାଦ ଧୋଇବା ପାଇଁ ସ୍ୱୟଂଚାଳିତ ପାଣି ମେସିନ୍ ଲଗାଯାଇଛି, ଯାହାଦ୍ୱାରା ଶ୍ରୀମନ୍ଦିର ଯାଉଥିବା ଭକ୍ତମାନଙ୍କୁ ଆଉ ପାଦ ଧୋଇବାକୁ ଦୂରକୁ ଯିବାକୁ ପଡ଼ିବ ନାହିଁ। ଶ୍ରୀମନ୍ଦିର ଶୋଭା ବଢ଼ାଇବା ପାଇଁ ସିଂହଦ୍ୱାର ସମ୍ମୁଖରେ ଫାଇବରର ସୁନ୍ଦର ଆକୃତିର ବ୍ୟାରିକେଡ୍ ଲଗାଯାଇଛି। ବ୍ୟାରିକେଡ୍ କଡ଼ରେ ଭକ୍ତଙ୍କ ବସିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 65 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 276 ଜଣ ଅଧିକାରୀ ମୁତୟନ କରାଯାଇଛି। ବିଶେଷ କରି ସୌନ୍ଦର୍ଯ୍ୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ତେବେ ନୂଆବର୍ଷ ପାଇଁ ପୁରୀରେ କେମିତି ରହିଛି ପରିବେଶ, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଆଉ ଗୋଟିଏ ଦିନ ପରେ ନୂଆ ବର୍ଷ, ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ, ଆଉ ଏପଟେ ମଧ୍ୟ ସେବାୟତଙ୍କ ଭିତରେ ମଧ୍ୟ ଉତ୍ସାହ ପରିଲକ୍ଷିତ ଦେଖିବାକୁ ମିଳୁଛି। କିଭଳି ଭାବରେ ଶ୍ରୀମନ୍ଦିରର ନୀତିକାନ୍ତି ରହିବ ଏବଂ ତା ସହିତ ଭକ୍ତ ଆଉ ଶ୍ରଦ୍ଧାଳୁମାନେ କିଭଳି ଭାବରେ ରାତିରୁ ଦର୍ଶନ କରିବାର ସୁଯୋଗ ପାଇବେ, ସେପଟେ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି, ଏପଟେ ସେବାୟତମାନଙ୍କ ଭିତରେ ତତ୍ପରତା ଏବଂ ତାଙ୍କ ଭିତରେ ମଧ୍ୟ ପ୍ରସ୍ତୁତି।
ନୀତି ସବ୍ କମିଟି ଏବଂ ପରିଚାଳନା ଛତିଶା ନିଯୋଗର ନିଷ୍ପତ୍ତି କ୍ରମେ ଆମର ଆସନ୍ତାକାଲି 31 ତାରିଖ, ଡିସେମ୍ବର 31 ତାରିଖ ଦିନ ମଧ୍ୟ ରାତ୍ରି 10ଟା ଭିତରେ ମଧ୍ୟ ପହୁଡ଼ ହେବାର ବନ୍ଦୋବସ୍ତ କରାହେଇଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ସମସ୍ତେ ତତ୍ପର ଅଛନ୍ତି। ଏବଂ 1 ତାରିଖ ଅର୍ଥାତ୍ ତା ପରଦିନ ରାତି 12ଟା ପରେ 1:30 ଭିତରେ, 1:30, ରାତିରେ 1:30 ମଧ୍ୟରେ ଦର୍ଶନ ମଧ୍ୟ ଖୋଲିପାରେ। ଦର୍ଶନ 1:30ରେ ଦର୍ଶନ ଖୋଲିପାରେ। 1:30ରେ ମଙ୍ଗଳ ଆଳତୀ ହୋଇ ଆଳତୀ ଅବକାଶ ତଡ଼ପ ଲାଗି ଦ୍ୱାରପାଳ ପୂଜା, ତାପରେ ପହିଲି ଭୋଗ, ଧୂପ ହେଇପାରେ ମଧ୍ୟ।
ସୁନ୍ଦର ଭାବରେ କରାଯାଇଛି ଏବଂ ଖୁବ୍ କମ୍ ସମୟ ଭିତରେ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ଯେଉଁ ବ୍ୟାପକ ବ୍ୟବସ୍ଥା ଭକ୍ତମାନଙ୍କ କରାଯାଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ଆନନ୍ଦ ଦେଉଛି ଭକ୍ତମାନଙ୍କୁ। ଏବଂ ଏହାକୁ ଆମର ରକ୍ଷଣାବେକ୍ଷଣ କେମିତି କରାଯିବ, ଏହା ପରେ ରାଜ୍ୟ ସରକାର ତା ପ୍ରତି ଧ୍ୟାନ ଦେବେ, ଜିଲ୍ଲା ପ୍ରଶାସନ ଧ୍ୟାନ ଦେବେ ଏବଂ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ହେବ। ଆଉ ସମସ୍ତ ନୀତିକାନ୍ତି ପାଇଁ ସମସ୍ତ ସେବାୟତମାନେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ତୁଲାଉଛନ୍ତି ଏବଂ ଭକ୍ତମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଲାଭ କରିପାରିବେ।
ଇଏ ଶୁଣୁଥିଲେ ଆପଣ ବିନାୟକ ଦାସ ମହାପାତ୍ରଙ୍କ କଥା, କାରଣ ସେବାୟତଙ୍କ ଭିତରେ ମଧ୍ୟ ବେଶ ତତ୍ପରତା। କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ। ପୁରୀର ଏ ସମ୍ପୂର୍ଣ୍ଣ ଚିତ୍ର ବଦଳୁଛି, ଆପଣଙ୍କୁ କେମିତି ଲାଗୁଛି? କାରଣ ନୂଆ ବର୍ଷରେ ନୂଆ ରୂପରେ ବର୍ତ୍ତମାନ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, କ'ଣ କହିବେ ଆପଣ?
ବହୁତ ସୁନ୍ଦର ଦେଖାଯାଉଛି। ଆଗେ କିଛି ଜଣା ପଡୁନଥିଲା ମନ୍ଦିର କୋଉଠି, ଆଜ୍ଞା, ମନ୍ଦିର କୋଉଠି, କ'ଣ କୋଉଠି, କିଛି ଜଣା ପଡୁନଥିଲା। ଏବେ କିନ୍ତୁ ପୁରା ଖାଲି ଲାଗୁଛି। ବହୁତ ସୁନ୍ଦର, ମାନେ ବର୍ଣ୍ଣନା କରିବନି, ଏତେ ସୁନ୍ଦର ଏଇ ଅଞ୍ଚଳ ବହୁତ ସୁନ୍ଦର ହେଇଯାଇଛି। ଆଉ ଏଇ ନୂଆ ସାଜସଜା କରିଦେଇଛନ୍ତି, ସଞ୍ଜ ବେଳକୁ ଲାଇଟ୍ ଲାଗିଯିବ, ଆହୁରି ବଢିଆ ଦେଖାହବ। ବହୁତ ବହୁତ ବଢିଆ।
ଶୁଣୁଥିଲେ ଆପଣ ଭକ୍ତଙ୍କ କଥା ଶୁଣୁଥିଲେ, ସେବାୟତଙ୍କ କଥା ଶୁଣୁଥିଲେ, ସମସ୍ତଙ୍କ ଭିତରେ ବେଶ ତତ୍ପରତା। ନୂଆ ବର୍ଷ ଆଉ ଗୋଟାଏ ଦିନ ପରେ ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସେବାୟତ ଚଳଚଞ୍ଚଳ, ପ୍ରଶାସନ ଚଳଚଞ୍ଚଳ, ସମସ୍ତଙ୍କ ଭିତରେ ଅପେକ୍ଷା ନୂଆ ବର୍ଷର ସେଇ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।